ଦକ୍ଷିଣ ଚୀନ ସାଗରରେ ବଳ ଗୋଟାଉଛି ଟାଇଫୁନ୍ ମୋଲାଭ। ଦିନେ ଦୁଇ ଦିନ ଭିତରେ ଏହା ଆହୁରି ଶକ୍ତିଶାଳୀ ହେବ। ଆସନ୍ତାକାଲି ଏହା ଭିଏତନାମକୁ ଛୁଇଁବା ସମ୍ଭାବନା ରହିଛି। ସପ୍ତାହ ଶେଷ ଆଡ଼କୁ ଷ୍ଟର୍ମର ଅବଶିଷ୍ଟାଂଶ ଉତ୍ତର ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଘନୀଭୂତ ହୋଇ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ଭିଏତନାମ ଦେଇ ଉତ୍ତର ଆଣ୍ଡାମାନ ସାଗର ବା ମିଆଁମାର ଉପକୂଳରେ ଏହା ଘୂର୍ଣ୍ଣିବଳୟ ରୂପ ନେବ। ଶୁକ୍ରବାର 5ଟା ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ପୂର୍ବରୁ ଟାଇଫୁନ୍ ମୋଲାଭ ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବା ପରେ ପ୍ରଳୟ ରଚିଛି। ସେପଟେ ରାଜ୍ୟରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଭାଗରୁ ଅପସରି ଯାଇଛି ମୌସୁମୀ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ଅପସାରିତ ହୋଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରୁ ଆଜି ମୌସୁମୀ ବାୟୁ ଆଂଶିକ ଫେରିଯାଇଛି। ଓଡ଼ିଶାର ଅନ୍ୟାନ୍ୟ ଭାଗରୁ ମୌସୁମୀ ଅପସରି ଯିବା ପାଇଁ ପରବର୍ତ୍ତୀ 48 ଘଣ୍ଟାରେ ପାଗ ଆହୁରି ଅନୁକୂଳ ହେବ। ଏଥିସହ 28 ତାରିଖରେ ସାରା ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି।
साउथ वेस्ट मानसून हमारा वेस्टर्न उड़ीसा का इंटीरियर उड़ीसा का कुछ पार्ट से विथड्रॉल हुआ है। सुंदरगढ़, झारसुगुड़ा, देवगढ़, संबलपुर, बरगढ़, सुबर्णपुर, बोलांगीर एंड नुआपाड़ा डिस्ट्रिक्ट से पूरा हो गया है। मयूरभंज, क्योंझर, अंगुल, बौद्ध, कंधमाल, कालाहांडी, नवरंगपुर, कोरापुट डिस्ट्रिक्ट का पार्ट से हुआ है। तो इंटीरियर उड़ीसा का कुछ पार्ट्स में हमारा पार्ट से हमारा साउथ वेस्ट मानसून विथड्रॉल हो गया है। अभी हमारा कंडीशन फेवरेबल भी हो रहा है। अगला 48 आवर्स में पूरा उड़ीसा से 28 का अराउंड पूरा इंडिया से ही, पूरा कंट्री से ही साउथ वेस्ट मानसून विथड्रॉल होने का चांसेस है।
ଗୋଟିଏ ପଟେ ମୌସୁମୀ ଫେରୁଥିବା ବେଳେ ସପ୍ତାହ ଶେଷରେ ଲଘୁଚାପ ଆଶଙ୍କା। ଲଘୁଚାପ ହେଲେ ଏହା ହେବ ଅକ୍ଟୋବର ମାସରେ ଚତୁର୍ଥ ଲଘୁଚାପ। Bureau report, Kalinga TV.